ବିଧାନସଭା ଶୀତ ଅଧିବେଶନ ପୂର୍ବରୁ କରୋନା ପରୀକ୍ଷା। ବିଧାୟକ, ମନ୍ତ୍ରୀ ଓ କର୍ମଚାରୀଙ୍କ କୋଭିଡ ଟେଷ୍ଟ। 3 ଦିନ ଧରି ଚାଲିବ ନମୁନା ସଂଗ୍ରହ। ନଭେମ୍ବର 20ରୁ ଆରମ୍ଭ ହେଉଛି ଅଧିବେଶନ। ମୋବାଇଲ ମାଧ୍ୟମରେ ଯୋଡ଼ି ହେବେ ସ୍ୱାଭିମାନ ଅଞ୍ଚଳବାସୀ। ସ୍ଥାନୀୟ ଲୋକଙ୍କ ସହ ଟେଲିଫୋନ ଯୋଗେ କଥା ହେବେ ନବୀନ। 9ଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାଣ୍ଟିବେ ମୋବାଇଲ ଫୋନ। ଅଞ୍ଚଳର ବିକାଶ କାମର କରିବେ ସମୀକ୍ଷା। ରାଜ୍ୟର 6ଟି ଜିଲ୍ଲାରେ ଖୋଲିବ ବିଜେପି କାର୍ଯ୍ୟାଳୟ। ଭର୍ଚୁଆଲରେ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସାମିଲ ହେବେ ରାଜ୍ୟ ଓ ଜିଲ୍ଲା ସ୍ତରରେ ଦଳୀୟ ନେତା ଓ କର୍ମୀ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବାଘ ଛାଲ ରାକେଟ। ଭୁବନେଶ୍ୱର ବରମୁଣ୍ଡାରୁ ବାଘ ଛାଲ ଜବତ, ଜଣେ ଗିରଫ। ବିକ୍ରି ପାଇଁ ହୋଇଥିଲା 3 ଲକ୍ଷ ଟଙ୍କାର ଡିଲ୍। ବାଘକୁ ଗୁଳି ମାରି ହତ୍ୟା କରାଯାଇଥିବା ସନ୍ଦେହ। ଭାରତକୁ ମିଳିବ ସବୁଠୁ ଅଧିକ ଫଳପ୍ରଦ କରୋନା ଭ୍ୟାକ୍ସିନ୍। ମୋଡେର୍ନା ସହ ଅନ୍ୟ ଟିକାର ଅଗ୍ରଗତି ନେଇ ସରକାରଙ୍କ ଆଲୋଚନା। ଏପଟେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍ର ଘୋଷଣା। ତେଣୁ ଭର୍ଚୁଆଲରେ ସାମ୍ନାସାମ୍ନି ହେବେ ମୋଦି ଓ ଜିନପିଙ୍ଗ। ଏଲ୍ଏସିରେ ତିକ୍ତତା ମଧ୍ୟରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ଦୁଇ ନେତା। କରୋନା ମହାମାରୀ ହ୍ରାସ, ଆତଙ୍କବାଦ ମୁକାବିଲା, ବାଣିଜ୍ୟ ଓ ସ୍ୱାସ୍ଥ୍ୟ ଉପରେ ହେବେ କଥାବାର୍ତ୍ତା।